ହରିହର ବିଦ୍ୟାପୀଠରେ ଦିଆଗଲା ଗୁରୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ହରିହର ନୋଡାଲ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ମିଶ୍ର ଏବଂ ଶିକ୍ଷୟିତ୍ରୀ ଶୈବାଳା ଦେଈଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ଗୁରୁଙ୍କୁ ଏନ୍ସିସି ଶିକ୍ଷାର୍ଥୀମାନେ ପ୍ୟାରେଡ୍ ମାଧ୍ୟମରେ ପାଛୋଟି ଆଣିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ରସେନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ଧ୍ରୁବଚରଣ ପ୍ରଧାନ, ସିଆର୍ସିସି ଦାଶରଥୀ ଶତପଥୀ, ବିଦ୍ୟାଳୟ ପରିଚାଳନା ସଭାପତି ଆଲୋକ କୁମାର ପ୍ରଧାନ, ଆଲୁମିନି ଅଧ୍ୟକ୍ଷ ମେରୁଧର ଦଳାଇ, କ୍ଲଷ୍ଟର ଶିକ୍ଷକ ପ୍ରତିନିଧି କୃତିବାସ ବଳବନ୍ତ ରାୟ, ଶିକ୍ଷକ ପ୍ରତିନିଧି ଯୁଧିଷ୍ଠିର ପଲାଇ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର କୁନି କୁନି ଶିକ୍ଷାର୍ଥୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ ଏବଂ ନୃତ୍ୟ ପରିବେଷଣ କରିଥିଲେ। ବିଦାୟୀ ଗୁରୁଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥି, ଶିକ୍ଷକ, ଶିକ୍ଷାର୍ଥୀମାନେ ଗୁରୁଙ୍କ ଗୁଣଗାନ କରିଥିଲେ। ମାଲୁଦ ଶିକ୍ଷା ସର୍କଲ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରବୀଣା ଦାସ ଗୁଣଗାନ କରିବା ସହ ଉପହାର ପ୍ରଦାନ କରିଥିଲେ। ଗୁରୁଦ୍ୱୟଙ୍କୁ ଶିକ୍ଷକ, ଛାତ୍ରଛାତ୍ରୀମାନେ ଉପହାର, ମାନପତ୍ର ପ୍ରଦାନ କରିଥିଲେ। ପଣସପଦା ହରିହର ନୋଡାଲ ବିଦ୍ୟାପୀଠ ଦୁଇ ଜଣ ଆଦର୍ଶ ଗୁରୁଙ୍କୁ ଶିକ୍ଷାଦାନରୁ ହରାଇଥିବା ଅତିଥିମାନେ କହିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।